ଫେଲ୍ ମାରିଲେ ଯୁବ ଖେଳାଳି, ଜିତିଲା ୱେଷ୍ଟଇଣ୍ଡିଜ୍ ପ୍ରଥମ ଟି-20। ପ୍ରଥମ ଟେଷ୍ଟ ଓ ପରେ ୱାନ୍ ଡେ ସିରିଜ୍ ବିଜୟ ହାସଲ କରିଥିଲା ଟିମ୍ ଇଣ୍ଡିଆ। ଟି-20ରେ ପ୍ରଥମ ମ୍ୟାଚ୍ରେ ନୈରାଶ୍ୟଜନକ ପ୍ରଦର୍ଶନ କରିବା ସହିତ ପରାଜୟ ଶିକାର ହୋଇଛନ୍ତି। ତ୍ରିନିଦାଦରେ ଖେଳାଯାଇଥିବା ପ୍ରଥମ ଟି-20 ମୁକାବିଲାରେ ଭାରତ ୱେଷ୍ଟଇଣ୍ଡିଜ୍ଠାରୁ 4 ରନ୍ରେ ହାରିଛି। 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ରେ ୱେଷ୍ଟଇଣ୍ଡିଜ୍ 1-0ରେ ଅଗ୍ରଣୀ କରିଛି। ପ୍ରଥମେ ବ୍ୟାଟିଂ କରି ଘରୋଇ ଦଳ ନିର୍ଦ୍ଧାରିତ ଓଭରରେ 6 ୱିକେଟ୍ ହରାଇ 149 ରନ୍ କରିଥିଲା। ଦଳ ପକ୍ଷରୁ ଅଧିନାୟକ ରୋଭମ୍ୟାନ୍ ପାୱେଲ 48 ରନ୍ ଓ ନିକୋଲାସ୍ ପୁରନ 41 ରନ୍ କରିଥିଲେ। ଜବାବରେ ଭାରତୀୟ ଦଳ ବ୍ୟାଟିଂ ବିଫଳତା ଯୋଗୁଁ 9 ୱିକେଟ୍ ହରାଇ 145 ରନ୍ରେ ସୀମିତ ରଖିଥିଲା। ତିଲକ ବର୍ମା ସର୍ବାଧିକ 39 ରନ୍ କରିଥିଲେ ହେଁ ବାକି ବ୍ୟାଟର ଦୟନୀୟ ପ୍ରଦର୍ଶନ କରିଥିଲେ। 150 ରନ୍ର ସହଜ ବିଜୟ ଲକ୍ଷ୍ୟ ପିଛା କରିଥିଲା ଭାରତ। ଦଳୀୟ ସ୍କୋର 5 ରନ୍ରେ ଶୁଭମନ ଗିଲ୍ 3 ୱିକେଟ୍ ହରାଇଥିଲେ। ଏହାପରେ ଇଶାନ କିଷାନ, ସୂର୍ଯ୍ୟକୁମାର ଯାଦବ ଦ୍ୱିତୀୟ ୱିକେଟ୍ରେ 23 ରନ୍ ଯୋଡ଼ିଥିଲେ। ଇଶାନ କିଷାନ ଦିନିକିଆ ସିରିଜ୍ର ପ୍ରଦର୍ଶନ ଟି-20ରେ ଦୋହରାଇ ପାରିନଥିଲେ। ଏହାପରେ ଭାରତ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇଥିଲା। ଦଳର ନିର୍ଭରଯୋଗ୍ୟ ବ୍ୟାଟର ସୂର୍ଯ୍ୟକୁମାର ଯାଦବ 21 ରନ୍ କରିଥିଲେ ହେଁ ତାହା ଦଳ ପାଇଁ ଯଥେଷ୍ଟ ନଥିଲା। ମଧ୍ୟମ କ୍ରମ ତିଲକ ବର୍ମା ଭଲ ବ୍ୟାଟିଂ କରିଥିଲେ। ତେବେ ସେ 22 ବଲ୍ରୁ 2ଟି ଚୌକା ଏବଂ 3ଟି ଛକା ସହ 39 ରନ୍ କରି ବିଦାୟ ନେଇଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା 19 କିଛି ଖାସ୍ କରିପାରିନଥିଲେ। ସଞ୍ଜୁ ସାମସନ 12 ମଧ୍ୟ ଦଳକୁ ନିରାଶ କରିଥିଲେ। ଶେଷ ଆଡ଼କୁ ଅକ୍ଷର ପଟେଲ 13 ଆଉଟ୍ ହୋଇଥିଲେ। ଇଣ୍ଡିଜ୍ ବୋଲରଙ୍କ ଉଚିତ ମୁକାବିଲା କରିନପାରି ଭାରତ ନିର୍ଦ୍ଧାରିତ ଓଭରରେ 9 ୱିକେଟ୍ ହରାଇ 145 ରନ୍ରେ ସୀମିତ ରହିଛି। ଅର୍ଶଦୀପ ସିଂ 12 ରନ୍ ଆଉଟ୍ ହୋଇଥିଲେ।